ରଜାମୁଣ୍ଡା ବାଇପାସ୍ କ୍ରସ୍ ହେଇଗଲା। ଏବେ ଆମେ ଯାଉଛୁ ଇଏ ମନ୍ଦିର ପାଇଁ। ଦେଖ, କୁହୁ ପଛରେ ବସିକି ଦୁଷ୍ଟାମି କରୁଛି। ଏଇଠି ସବୁ ଦୀପ ଫିପ ଜଳାଯାଏ। ନମସ୍କାର, ଜୟ ଜଗନ୍ନାଥ, welcome to CK Vlogs. Friends, finally ଆଜି ଆମେ ବାହାରି ଯାଇଛୁ ରାଉରକେଲା ପାଇଁ। ତ ଏବେ ରାଉରକେଲା ଯାଉଛୁ ସମସ୍ତେ, ହେଲା। ତ ଆକ୍ଚୁଆଲି ଆମେ ଯାଉଛୁ ଆଜି ସାଇ ମନ୍ଦିର। ତ ସେ ଯେଉଁ ରାଉରକେଲା ପାଖରେ ଅଛି ଗୋଟେ ସାଇ ମନ୍ଦିର, ହେ ଦେଖ, ସେ ପଛରେ ଦେଖ, ଲିଜା ବି ସେ ତାର ବାହାରି ସାରିଲାଣି। ଏ କୁହୁ ତାର ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଛି, ହେଲା। ଏବେ ଚାଲିଲୁ ସାଇ ମନ୍ଦିର। ତ ଯାଉ, ଆଜି ଗୁରୁବାର, ସାଇ ଡେ, ଦର୍ଶନ ହେବ। ତ ଆପଣମାନଙ୍କୁ ବତେଇବି ସାଇ ମନ୍ଦିର କେତେ ସୁନ୍ଦର ରାଉରକେଲାର। କେବେ ଯଦି ଫ୍ରେଣ୍ଡସ୍ ରାଉରକେଲା ଆଡ଼େ, ଯଦି କେଉଁ ଫ୍ରେଣ୍ଡସ୍ ରାଉରକେଲାରେ ଅଛନ୍ତି, ତାହେଲେ ନିହାତି ଯିବା କଥା। ଆଉ ଯଦି ଯେଉଁ ଫ୍ରେଣ୍ଡ ମାନେ ରାଉରକେଲାରେ ନାହାନ୍ତି, ମାନେ ଆଉଟ୍ ଅଫ୍ ରାଉରକେଲା ଅଛନ୍ତି ୟା ଓଡ଼ିଶାର ଆଉ କେଉଁ କୋଣ ଅନୁକୋଣରେ ଅଛନ୍ତି, ତ ଆସିକି ଥରେ ରାଉରକେଲାର ସାଇ ମନ୍ଦିର ନିହାତି ଦର୍ଶନ କରିବେ। ଏଇ ମା ବି ରେଡ଼ି ହେଇଗଲେଣି, ତ ଏବେ ବାହାରୁଛୁ ବାସ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବାସ୍, ରଜାମୁଣ୍ଡା ବାଇପାସ୍ କ୍ରସ୍ ହେଇଗଲା। ଏବେ ଆମେ ଯାଉଛୁ ଇଏ ମନ୍ଦିର ପାଇଁ। ଦେଖ, କୁହୁ ପଛରେ ବସିକି ଦୁଷ୍ଟାମି କରୁଛି, ସେ ଖୋଲାଖୋଲି କରୁଛି ଡୋର୍ ସବୁ। ବାଇକ୍ ଥିଲା, କାଲି କିଛି ଗାଡ଼ି ଫାଡ଼ି ଚାଲୁନି, ଆଜି ଦେଖ ସବୁ ଚାଲୁଛି, ବହୁତ ଇଏ ଅଛି, ହେଲା। ତ ଏବେ ପହଞ୍ଚିବୁ ବାସ୍। ଏବେ 7:50 ହେଇଛି। ଟାଇମ୍ ଲାଗିବ ମାତ୍ର 40 ମିନିଟ୍ସ, because road ଏବେ ବହୁତ କ୍ଲିଅର୍ ହେଇଯାଇଛି, ହେଲା। ଫ୍ରେଣ୍ଡସ୍, ଦେଖ, ଏଇଠି ହାତୀ ପ୍ରତି ସାବଧାନ ଲେଖା ହେଇଛି। ଏଇଠି ବହୁତ ହାତୀ ଏରିଆରେ। ଦେଖ, କୋଉ କେମିତି ଚିଲଉଛି। ଫ୍ରେଣ୍ଡସ୍, ଦେଖ କୋଉ କେମିତି ଚିଲଉଛି। ଦେଖ ଫ୍ରେଣ୍ଡସ୍, ଦେଖ ସେଇଠି ଦେଖ, ହାତୀ ପ୍ରତି ସାବଧାନ ଲେଖା ହେଇଛି। ଦେଖ ଏଇଠି, ଏଇଟା ଏବେ ନୂଆ କନଷ୍ଟ୍ରକ୍ସନ ହେଇଛି। ଆଗ ରୋଡଟା ତଳ ପଟେ ଥିଲା। ତଳେ ଏଇଠି ହାତୀ ବହୁତ ଯିବା ଆସିବା କରନ୍ତି। ତ ରାତିରେ ଏଠି ଟିକେ ଡେଞ୍ଜର, ମାନେ ହାତୀର ମୁଭମେଣ୍ଟ ଟିକେ ବେଶୀ ହୁଏ ଏଇ ଜାଗାରେ। ସେଥିପାଇଁ କସନ୍ସ ଅଛି କି ହାତୀ ପ୍ରତି ସାବଧାନ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ସାଇ ମନ୍ଦିରରେ ପହଞ୍ଚିଗଲୁ। ବହୁତ ପ୍ରୋବ୍ଲେମ୍ ହେଲା, 6 ଲେନ୍ ହେବା ଫଳରେ ରାସ୍ତାର ଜଣାପଡ଼ୁନି ଟୋଟାଲି। ତ ନୂଆ ରାସ୍ତା, ବହୁତ ଦିନ ପରେ ମୁଁ ସାଇ ମନ୍ଦିରକୁ ଆସିଛି। ତ ଏବେ ଆମେ ପହଞ୍ଚିଗଲୁ ଫାଇନାଲି। କୁହୁ ସେ ଦେଖ, ନିନି ଏଠି ତା ଭୋଗ ଫୋଗ କିଣାକିଣି କରୁଛି। ସେଇଟା ହେଉଛି ନନ୍ଦଦୀପ। ଏଇଠି ସବୁ ଦୀପ ଫିପ ଜଳାଯାଏ। ଫ୍ରେଣ୍ଡସ୍, ଦେଖ ଏଠିକାର କ'ଣ କହନ୍ତି ସାଇ ମନ୍ଦିରର। ଏବେ ଭିତରକୁ ଯିବା। ସେମାନେ ଗଲେଣି।
ଆମ କୁହୁ ଦେଖ କେମିତି ଚାଲି ଚାଲି ବୁଲୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସାଇ ମନ୍ଦିର। ଚାଲ, କ'ଣ ହେଲା?
ଏ ଫ୍ରେଣ୍ଡସ୍, ଦେଖ ସାଇ ମନ୍ଦିର ଭିତରେ କେତେ ସୁନ୍ଦର ବାତାବରଣ।
ଆଉ ତା ବ୍ୟାଗ୍ ଟିଫିନ୍ ସବୁ।
କେତେ ଭଲ ଦେଖାଯାଉଛି ସାଇ ମନ୍ଦିର। ହଁ, ଥାଉ, ତୁ ରଖିଥା ନା, ଚାଲ। ନମୋ ନମୋ।
ଏଇଟା ଧର ତ। ଜାଣିଛି। ଅଛି ଚେଞ୍ଜ ମୋଠି, ଚେଞ୍ଜ ଅଛି ମୋଠି, ଅଛି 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 ଅଛି।
ଫ୍ରେଣ୍ଡସ୍, ଦେଖ ଏଇଠି ବସିଛନ୍ତି, ମାନେ କ'ଣ କୁହନ୍ତି, ସାଇ ମନ୍ଦିର ଭିତରେ କେତେ ଶାନ୍ତି ଲାଗେ ଏଇଠି ବସିଲେ। କୁହୁ ବି ଖେଳୁଛି। ଫ୍ରେଣ୍ଡସ୍, ଦର୍ଶନ ସରିଗଲା, ଏବେ ଆସୁ ଚାଲିଲୁ, ଏବେ ଘର ଅଭିମୁଖେ ଯାତ୍ରା ହେବ ଏବେ। ଦେଖ, ଇଏ ମଉସା ଏଠି ତାଙ୍କର ଜଗାଜଗି କରୁଛନ୍ତି ମନ୍ଦିର ପରିସରକୁ ହେଲା। ଆଉ ଇଏ ହେଲା ସେ ଯେଉଁ ସାଇ ମନ୍ଦିର, କିନ୍ତୁ ଆଜି ଗୁରୁବାର ହେବା ସତ୍ତ୍ୱେ ବି ବହୁତ କମ୍ ଭିଡ଼, ଡ୍ୟୁ ଟୁ ପ୍ରଚୁର ଖରା ଆଉ ରାସ୍ତାର ମାନେ କେହି ସେ ରାସ୍ତା କିଛି ବୁଝିପାରୁନାହାନ୍ତି, ସେଥିପାଇଁ ରାସ୍ତା ଏଠି ମାନେ ଅଚାନକ 6 ଲେନ୍ ହେଲା ଫଳରେ ରାସ୍ତା ଏଠି ମାନେ ବହୁତ ପ୍ରୋବ୍ଲେମ୍। ଓକେ, ଦେଖ ସୁନ୍ଦର ମନ୍ଦିର। ସୋ ଫ୍ରେଣ୍ଡସ୍, ଯେଉଁମାନେ ଏଇ ରାଉରକେଲାରେ ଅଛନ୍ତି ତ ସେମାନେ ତ ଆସୁଥିବେ ନିହାତି, କିନ୍ତୁ ଯେଉଁମାନେ ରାଉରକେଲା ବାହାରେ ଅଛନ୍ତି, ଯେଉଁମାନେ ରାଉରକେଲା ଆଉଟ୍ ଅଫ୍ ସିଟି ଅଛନ୍ତି, ତ ସେମାନେ କେବେ ବି ରାଉରକେଲା ଆଡ଼େ ଆସିଲେ ସାଇ ମନ୍ଦିର ନିହାତି ଆସିବେ, because ଏଟା ଗୋଟେ ବହୁତ ଇଏ ପିସ୍ ଲାଗେ ହେଲା। ଏ ମୋ ପାଖରେ ଆଉ ଜଣେ ଅଛନ୍ତି, ସିଏ ବି ଏଠି ଜଗାଜଗି କରନ୍ତି ହେଲା। ଦେଖ, ଏ ମଉସା ଜଗାଜଗି କରନ୍ତି ଏଠି। ମଉସା, ତମ ନାଁ କ'ଣ?
ମୋ ନାମ ଜୟଲାଲ।
ଜୟଲାଲ। ଦେଖ ଜୟଲାଲ। ତ ଫ୍ରେଣ୍ଡସ୍, ଜୟଲାଲ ମଉସାଙ୍କ ପାଇଁ ଏଠି ଯେହେତୁ ସେ ଏତେ କଷ୍ଟରେ ଡ୍ୟୁଟି ଦେଉଛନ୍ତି, ଖରାରେ ମନ୍ଦିରକୁ ସୁରକ୍ଷା କରିଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।
ଫ୍ରେଣ୍ଡସ୍, ତ ଆଜି ବହୁତ ହଇରାଣ ହେଇଗଲୁ। ମାନେ ପୋଲ ଉପରେ ହିଁ ଆମେ ଛିଡ଼ା ହେଇଛୁ, ମନ୍ଦିରଟା ତଳେ ଅଛି, ଆମେ ସେଇ ପୋଲ ଉପରେ ହିଁ 4-5 ଚକ୍କର ମାରିଦେଲୁ ସେଇଠି। ମାନେ ଆକ୍ଚୁଆଲି ରାସ୍ତା କିଛି ଜଣା ପଡୁନି। ନୂଆ ଏଇ 6 ଲେନ୍ ହେବା ଫଳରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମାନେ ଭଲ ବି ହେଇଛି, କିନ୍ତୁ ମନ୍ଦିରକୁ ଗୋଟେ ଏତେ ଭଲ ମାନେ ଇଏ, କିନ୍ତୁ ତାକୁ ଯିବା ପାଇଁ ରାସ୍ତା ନାହିଁ। ତ ନା ପ୍ରଶାସନ କିଛି କରୁଛନ୍ତି ନା ମାନେ କମିଟି କିଛି ଷ୍ଟେପ୍ ନେଉଛନ୍ତି, କିଛି କେହି ନାହିଁ। ତ ଆଜି ଗୁରୁବାର ଥିବା ସତ୍ତ୍ୱେ ବି ଭିଡ଼ କମ୍ ଥିଲା ତ ସେଠି। ତ ଆଜି ବହୁତ ହଇରାଣ ହେଇଗଲୁ। ତ ମନ୍ଦିର ସେ କମିଟି ବାଲାଙ୍କୁ ପଚାରିଲା ବେଳକୁ ଜଣା ପଡ଼ିଲା କି ଯେ ଆକ୍ଚୁଆଲି ଖରା ପାଇଁ ଆଉ ଯେଉଁ ରାସ୍ତାର ଡିଷ୍ଟର୍ବାନ୍ସ ପାଇଁ ହିଁ ମାନେ ଇଏ ଆସିପାରୁନାହାନ୍ତି ମାନେ ଭକ୍ତ ସବୁ। ତ ନୂଆ ରାସ୍ତା ତ ସେମିତି ବି ସାଇ ମନ୍ଦିର ବହୁତ ବଢ଼ିଆ। ଆପଣମାନେ ସବୁ ଦେଖିଲେ ସାଇ ମନ୍ଦିର କେମିତି କ'ଣ ହେଲା। ତ ଏବେ ଫ୍ରେଣ୍ଡସ୍, ଆମେ ଏଠି ବାହାରି ଗଲୁ ଏବେ ଘର ପାଇଁ ହେଲା। ଏବେ ବାଜିଛି ସେ 9:35, ଆଉ ଘରେ ପହଞ୍ଚିଯିବୁ ଆମେ 10:30ରେ। ତ ଘରେ ପହଞ୍ଚିକିନା ମୁଁ ଫ୍ରେଣ୍ଡସ୍ ଟଚ୍ ଅପ୍ କରିବା।
ସୋ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ, 11ଟା ବାଜିଗଲା। ଘରେ ପହଞ୍ଚୁ ପହଞ୍ଚୁ ରାସ୍ତାରୁ ଆଣିଥିଲୁ ସିଙ୍ଗଡ଼ା। ସିଙ୍ଗଡ଼ା ମୁଁ ଗୋଟେ ଖାଇଦେଲି, ଏମାନେ ସବୁ ଖାଇନାହାନ୍ତି, ଏବେ ମାନେ ସବୁ ଖାଇବେ ହେଲା। ଆଉ ମା ଗଲାଣି କିଚେନ୍ ରୁମ୍କୁ ଖାଇବା ବନେଇବା ପାଇଁ। ଆଉ କୁହୁ ରାସ୍ତାରେ ଶୋଇ ପଡ଼ିଥିଲା, ଏବେ ଜଷ୍ଟ ଉଠିଛି ହେଲା। ନିନି ଆସୁଛି ସିଙ୍ଗଡ଼ା ଧରିକିନା, ସିଙ୍ଗଡ଼ା ଖାଇବେ। ଖାଇସାରିଲା ପରେ ଆଜ୍ ୟୁଜୁଆଲ୍ ଲଞ୍ଚ ଫଞ୍ଚ କରିବେ। ସନ୍ଧ୍ୟା ବୋଧେ ଯିବେ କୁଆଡ଼େ, ଦେଖିବା ସନ୍ଧ୍ୟାରେ କୁଆଡ଼େ। ସୋ ସନ୍ଧ୍ୟାରେ କୁଆଡ଼େ ଯାଉଛୁ ଦେଖିବା ପାଇଁ keep watching CK. Hi friends, welcome to CK vlog. Friends, Sandhya time, evening time. ତ ଏବେ ଆସିଛୁ ଆଜି ପୁଣି ବଣେଇ ମେଳା ବୁଲିବା ପାଇଁ। ତ ଦେଖ, ଆଜିର ଲାଇଟିଂ ଏବେ ପୁରା ଅପ୍ ଟୁ ଡେଟ୍ ଅଛି ଏବେ। ଓକେ, ଲିଜା ବଗେରା ସେଠି ମୋତେ ଅପେକ୍ଷା କରିବା ପାଇଁ କହିଥିଲେ, ସେମାନେ କୁଆଡ଼େ ପଳେଇଲେ। ଜଷ୍ଟ ଲୁକ୍, ଦେଖ ସବୁ ଫ୍ରେଣ୍ଡସ୍, ଦେଖ ଆଗରେ ଅଛନ୍ତି ମା ଲିଜା, ସେଇଠି ଆଗରେ ଯାଉଛନ୍ତି। ଦେଖ, 6 6 6 6 6 6 ଯାଉଛି ଯାଉଛି ଲିଜା ମା, ନିନି, କୁହୁ ଗୁମ୍ ହେଇଗଲେ, କୁଆଡ଼େ ପଳେଇଲେ? ଏଇଠି ଦେଖ ଫ୍ରେଣ୍ଡସ୍, କୁହୁ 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 ଆସିଛି ମେଳା ବୁଲି, କୁହୁ ଆସିଛି ମେଳା ବୁଲି ନା କୁହୁ। ଦେଖ ଫ୍ରେଣ୍ଡସ୍, ଆଜି ସବୁ ଲାଇଟ୍ର ସୁସଜ୍ଜିତ ବଣେଇ ଯାତ୍ରା ପଡ଼ିଆ ହେଲା, ଯାତ୍ରା ସରି ମେଳା ପଡ଼ିଆ।
କେତେ କେତେ ଲୋକ ଦାଦା ନା।
ଲିଜା ଯାଉଛି। ଦେଖ ଫ୍ରେଣ୍ଡସ୍, ଆଜି ସବୁ ଲାଇଟ୍ର ସୁସଜ୍ଜିତ ବଣେଇ ଯାତ୍ରା ପଡ଼ିଆ ହେଲା, ଯାତ୍ରା ସରି ମେଳା ପଡ଼ିଆ।
କେତେ କେତେ ଲୋକ ଦାଦା ନା।
ଲିଜା ଯାଉଛି। ହେଉଛି ଆଇସ୍କ୍ରିମ୍ ଷ୍ଟଲ୍ସ, ଦେଖ ଆଇସ୍କ୍ରିମ୍, ସେଟା ବି ଆଇସ୍କ୍ରିମ୍ ଷ୍ଟଲ୍ସ ହେଲା। ଆଉ ଦେଖ ଗୋଟେ କୁହୁ କେମିତି ଗେଲେଇ ହେଉଛି। କୁହୁ ଫ୍ରେଣ୍ଡସ୍, ଏଇପଟେ ଦେଖ ତ, କଳା କଳା ଆସୁଛି ଏଇପଟେ ଏଇପଟେ ଏଇପଟେ। ମାକୁ କୁଆଡ଼େ, ସେ କୁଆଡ଼େ ଆମେରିକାରେ ପଳଉଛି। ମାନେ କ'ଣ ପାଟିରେ ପକେଇଲେ ଧୂଆଁ ବାହାରିବ ଭାଇ। ତ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍ ଦେଖ, ଏଇଟା ଗୋଟେ ସ୍ମୋକ୍ ବିସ୍କୁଟ ଷ୍ଟଲ୍ ପଡ଼ିଛି ଏଠି ହେଲା। ଏଇ ଦେଖ, ସ୍ମୋକ୍ ବିସ୍କିଟ୍। ଓକେ, ଭାଇ ବିକ୍ରି କରୁଛନ୍ତି ଏଠି ସ୍ମୋକ୍ ବିସ୍କୁଟ। ତ ଫ୍ରେଣ୍ଡସ୍ ଦେଖୁଛ, ଏ ଭାଇ ଲେଡ଼ିଜ୍ ଲୋକ ଆସିଗଲେ ମୀନା ବଜାରରେ, ହରେକ ମାଲ ଜାଗାକୁ ପଳେଇ ଆସିଲେ। ଲେଡ଼ିଜ୍ ମାନେ ଆଉ ଯିବେ କୁଆଡ଼େ, ହରେକ ମାଲରେ ହିଁ ଠାକିଯିବେ। ହଁ, କୋଉଠି ବନ୍ଧୁକ ଫୁଟେଇବୁ, କାର୍ଗିଲ ଯିବୁ ଆ। ଫ୍ରେଣ୍ଡସ୍, ଲିଜା କହିଲା ବନ୍ଧୁକ ଫୁଟେଇବ, କାର୍ଗିଲ ଯିବ। ଏଠି ଫୁଟାନି, ସେ ଲାଷ୍ଟରେ ଅଛି ଗୋଟେ ଭଲଟେ, ସେଠି ବୁଲୁଛି। କେମିତି ଫୁଟେଇବା? ସେ ବନ୍ଧୁକ ଫୁଟେଇବ କହୁଛି, ସେ ଫୁଟେଇ ଜାଣିଛି କି ନାହିଁ ଦେଖିବା, କେତେଟା ନିଶାନା ଲଗାଉଛି, ନହେଲେ ଭାରି ଅଫେଣ୍ଡେଡ଼। ଦେଖ କୁ କୁ ମ୍ୟାଉ ମ୍ୟାଉ କରିଛି। ଏଇ ଦେଖ ଫ୍ରେଣ୍ଡସ୍, ମେଳାର ପୁରା ଭ୍ୟୁ।
ଆମର ବା ଏଇ ଯୋଉ ଆମେ ଆସିଛୁ ବୋଲି ମୁଖ ଛାଡ଼ିଦେଲେ। ଏଇଠି ଦେଖୁନ ଲିଜା, ଏଇଠି ଫ୍ରେଣ୍ଡ ଲେଖା ହେଇଛି, ଏଇଠି ଛିଡ଼ା କାଳି କାଳି।
ଏ ଦେଖ, ଲେଡ଼ିଜ୍ ଲୋକ ପହଞ୍ଚିଗଲେ ତସଲା ଫସଲା ଜାଗାରେ।
ଏପଟେ କିରେ ଅଛି ବସିବେ କି? ଏଇଠି କିଛି ନାହିଁ।
ଚାଲ ପଛ ପଛ ପଟେ ଚାଲ। ଏ ଫ୍ରେଣ୍ଡସ୍, ଚାଲିଲା କୁହୁ ଚାଲିଲା, ଏବେ ଦୋଳି ଝୁଲିବା ପାଇଁ ଯାଉଛି। ହେଲା, ଦୋଳି ଝୁଲିବ କହୁଛି କୁହୁ। ଏଇପଟେ ପଶିକି ଦୋଳିରେ ବାହାରିବେ ବାହାର।
30 रुपया और 40 रुपया। बच्चों का खिलौना लीजिए सिर्फ 30 रुपए में 40 रुपए में।
ଚିଚୁ।
प्लास्टिक का मांडिया लीजिए जिसका दाम है 30 रुपया और 40 रुपया। और बड़ा वाला मॉप लीजिए सिर्फ 40 रुपए में। पेंसिल बॉक्स लीजिए जिसका दाम है 30 रुपया और
ଫ୍ରେଣ୍ଡସ୍, ଦେଖ କେତେ ସୁନ୍ଦର ଆଜି ଲାଇଟ୍ର ମାନେ ଲାଇଟ୍ ଅଛି, ଲାଇଟ୍ ଡିସକନେକ୍ଟ ହେଇନି। ତ କେତେ ସୁନ୍ଦର ଦେଖାଯାଉଛି ମେଳା।
30 रुपया और 40 रुपया।
ଓକେ,
बेलचा लीजिए सिर्फ 30 रुपए में। हाँ दोस्तों, बड़ा वाला बेलचा लीजिए, इसका दाम है सिर्फ 40 रुपए।
ଆଜି ଭିଡ଼ ବି ଫ୍ରେଣ୍ଡସ୍ କମ୍ ଅଛି ମେଳା ପଡ଼ିଆରେ।
ଏଇଠି ବି ନେଇ ମା ତାପରେ 30 ଟଙ୍କା।
ତ ଫ୍ରେଣ୍ଡସ୍, ଚାଲିଲେ ଏମାନେ ଝୁଲା ଜାଗାକୁ। ଝୁଲା ଝୁଲା, କୁହୁ ଝୁଲିବ ଝୁଲା। ଫିଉ ଫିଉ ଫିଉ। ହେଇ ବହୁତ ସାରା ଜିନିଷ ଅଛି, ଚାଟ୍ ଭଣ୍ଡାର। ଆଜି ସନ୍ଧ୍ୟା ଟାଇମ୍, ଫୁଲ୍ ମସ୍ତି ଟାଇମ୍। ହେଇ ଏଇଠୁ ଷ୍ଟାର୍ଟ ହେଇଗଲା ଝୁଲା। ତ କୁହୁ ଝୁଲିବ କୋଉଠି ଦେଖାଯିବ ଏଇଠି। ହେଲା, କୁହୁ ଝୁଲିବ କୋଉଠି ଦେଖାଯିବ ଏଇଠି।
ତାର ମା ବସିବ ନାହିଁ, ତାର ମା ବସିବ।
ହେ, କୁହୁ ଝୁଲିବ କୋଉଠି ଦେଖାଯିବ ଏଇଠି। ସେ କାନ୍ଦିବ, ସେ ଉଠିଯିବ।
ହଁ, କାନ୍ଦ।
ସାଇଡ୍ କରିପାରୁନାହାନ୍ତି। ଏଠି ବି ଦେଖ, ଗୋଟେ ଭଲ ଗୋଟେ ରିଙ୍ଗା ରିଙ୍ଗା ରୋଜେସ୍ ଅଛି ଏଠି। ହେଲା, ହେଇ ସେ ଏଇଠି ବସିବାକୁ ଆସିଛି।
କାଇଁ ହେଲା ତା ଲୋକ କାଇଁ
ଏଠି କିଏ ନାହାନ୍ତି କି?
ଫଟୋ ଉଠେଇବ ହେଲା।
ସେ ତାର ଦୋଳିରେ ବସିବା ପାଇଁ ବହୁତ ଡରିଗଲା। ତ ହେ ଦେଖ, ନିନି ସେଠି ଭିତରକୁ ଗଲାଣି, ସେଟା ଜୋତା ଖୋଲିକି ଯାଉଛି। ହେଇ
ଗଲେ ରେ ଗଲା।
ନିନି ଯାଉଛି। କେତେ ଟଙ୍କା ଭାଇ ଏଠି? ହଉ, ଆବେ ଛିଡ଼ା ଛିଡ଼ା, ଜମ୍ପ କର ତୁ, ଜମ୍ପ କର, ଜମ୍ପ କର।
ସିଏ ଆସୁନି, ମୁଇଁ କିରେ ଖେଳିବି କି?
ହେଇ ଦେଖ, ଆରେ ଜମ୍ପ କରୁନା ଟିକେ, ଆବେ ଜମ୍ପ କର।
ନାଇଁ, ସିଏ ଆସ, ମୁଇଁ କିରେ ଖେଳିବି?
ହେ ଦେଖ, ଆଉ ଧନ୍ଦା ପାଣି କିଛି ନାହିଁ। ସେ କୁହୁ ଆସୁନି, କୁହୁ ଡରୁଛି।
ଏ ତାର ଚପଲ ଲଗା ଖୋଲିଦେଲ। ଇଚ୍ଛା ବି ତାର ମାମର।
ହେଇ ଦେଖ,
ଆରେ ନାଇଁ, ପକଡ଼ିନୁ।
ଛିଣ୍ଡି ଯିବ। ହେଇ ଦେଖ, ଅପା ଝିଆରୀ ଗୋଟେ କଣ ଧନ୍ଦା ଚଲେଇଛନ୍ତି ଏଠି।
ଦେଖ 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 ଦେଖ, ଇଆଡ଼େ ଇଆଡ଼େ।
କୁହୁ ଡରୁଛି। ଆରେ ଜମ୍ପ କର ଆଉ।
ନାଇଁ ନାଇଁ, ଆଉ ନାଇଁ, ମୁଁ ପଡ଼ିଯିବିନି। ଛିଡି ଗଲେ ଲୋ ଭାଇ।
ଏ ହଲୁଛି ତା, ପଳେଆ ପଳେଆ। ସୋ ଫ୍ରେଣ୍ଡସ୍, ଦେଖିଲେ କି ଯେ ନିନି ଆଉ କୁହୁ କଲେ। କୁହୁ ତ ଡରିଗଲା, ବହୁତ ଥକିଗଲା। ହେଲା, ସେ ବହୁତ ଡରି ଯାଇଛି, ସେ ଯାଇପାରୁନି, ଏତେ ଡରୁଛି ଯେ ଆଉ କ'ଣ କୁହାଯିବ।
ଏଠି ବସିବାଟା କିଛି କଥା ନାହିଁ, ତାପରେ ଏଇନା ପାଦଟା ଆପେ ଆପେ ଡେଉଁଛି।
ହେଇ ଦେଖ, ହେଇ ଦେଖ, ସେ ଡ୍ରାଗନରେ ଯାଉଛି ବସିବା ପାଇଁ। ହେଲା, କୁହୁର ଆଉ ଡ୍ରାଗନ କୁଆଡ଼େ ଯିବ?
ମୋର ମୁଣ୍ଡ ବୁଲେଇଲାଣି, ମୁଁ ଯାଇ ବସେ। ଆରେ ସେ ବୁଲିବ, ତମେ ଯାଅ, ମୁଁ ଯାଇ ବସେ।
କୋଉଠି ବୁଲିବ?
ସେ ବୁଲିବ ଖାଲି ଯାଅ।
କୋଉଠି ବୁଲିବ?
ସେ ଭିତରେ ବସିବ।
ନାଇଁ ନାଇଁ, ସେ କାନ୍ଦିବ।
କାନ୍ଦିଲେ।
ସେମାନେ ଡ୍ରାଗନ ଟ୍ରେନରେ ବସିବା ପାଇଁ ଯାଉଛନ୍ତି ଏଠି। ହେଇ ଦେଖ,
ଛୁଆ କାନ୍ଦିବ ନା, ଟିକେ ରଖିଦେବ, ହଁ, ଓହ୍ଲେଇ ପଡିବ।
ହେଇ ଗଲେ ଅପା ଝିଆରୀ ଆଉ
କେତେ ମ? କାନ୍ଦିଲେ କିନ୍ତୁ ଆଣିବ କେତେ?
ଫ୍ରେଣ୍ଡସ୍ ବସିଗଲେ, ବସିଗଲେ ଲିଜା, କୁହୁ ଆଉ ନିନି।
ଠିଆ ହେଇଛୁ ହେଲା। ଲିଜାକୁ ଯାଇକିରି ସେମାନେ ଡ୍ରାଗନରେ ଝୁଲୁଛନ୍ତି। ଡ୍ରାଗନ ଷ୍ଟାର୍ଟ ହେଇଗଲା, ଡ୍ରାଗନ ଚାଲିଲା, ଡ୍ରାଗନ ପଳେଇଲା। ସେଟାରେ ନା, ଏଇଟା ସେ ଟ୍ରେନରେ ଆସୁଛି, ଏଇଟା କିରା ପ୍ରୋବ୍ଲେମ? ଏ ଡ୍ରାଗନ ସେପଟୁ ବୁଲି ବୁଲି ଆସୁଛି ଡ୍ରାଗନ। ହଁ।
ଭିଡ଼ିକିରି ଅଛି ସେ, ଭିଡ଼ିକିରି ଅଛି। ଆଉ 2-3ଟା ଭିଡ଼ିଓ ଅଛି ନା।
ଦେଖ।
ଇଏ କରିଦଉଛି, ଠିଆ ହେଇଥିଲା, ଡରିଛି ତାଙ୍କେ।
ଦେଖ।
ଠିଆ ହେଇଥିଲା, ଡରିଛି।
ଦେଖ। ମା ବସିଛି ଏଠି, କିଛି ନାହିଁ, ଡରିକିରି ତାର ଛାନିଆ ହେଇଗଲାଣି। ହେଲା, କହୁଛି ମୋ ନାତୁଣୀଙ୍କର ବାମ୍ଫ ବାହାରିଗଲାଣି। ହେଲା, ଏ ଦେଖ, ସରିଗଲା, ସରିଗଲା। ଏ ଦେଖ, କୁହୁ ଖାଲି କହୁଛି କି ଯେ ଇ ମା। ଲିଜା ଦେଖିଲ, ଏବେ ସିଏ ଦୁଶ୍ମନକୁ ମାରିବାକୁ ବାହାରିଛି। ହେଲା, ଦୁଶ୍ମନ ମାରିବ, ଛେନା ଗୁଡ଼ ମାରିବ, ସେ ମାରିବ ବେଲୁନକୁ। ହେଲା, ସେ ମାରି ପାରୁଛି କି ନାହିଁ ଦେଖିବା। ଏ ନିଶାନା ଲଗା, ଗୋଟେ ଲଗା ନିଶାନାକୁ।
ଦେଖ।
ଗୋଟେ କୋଉଟା ମାରିଲୁ? ଇ ବା, ଆରେ ଗୋଟେ ଏମ୍ କର, ସେ ଯୋଉ ବୁଲୁଛି ସେଠି ମାର।
ଇଏ ମଜାରେ ମାରୁଛି, ଆରେ ଏଠି ଦେଖ।
ସେ ବୁଲୁଛି, ବୁଲୁଛି, ବୁଲୁଛି। ଏଇଠି, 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 ଏଇଠି ମାର। ଏଇଟା ଏଇଠି ଗୋଟେ କଲରଟାକୁ ମାର, ସେ ଯୋଉ ୟେଲୋ କଲର ଗୋଟେ ମାର।
ହେଟା କାହିଁକି ହବ? ନାଇଁ, ତୁ ଏଇ ଝିଟପିଟିଟାକୁ ମାର ତ, ନେଇକିନା ଯିବା ଘରକୁ। ତୁ କେତେ ଗୁଡେ ଝିଟପିଟି ଅଛି।
ଏଇ ଲିଜାର ଏମ୍ ଦେଖ।
ମୁଇଁ ରେଡ୍ କଲରଟାକୁ ମାରିବି ତଳେ।
ସେ ତୁ ଗ୍ରୀନ ମାର, ସବୁ ଗ୍ରୀନ ଉଡେଇ ଦେ ଯା। ଇଏ ମଜାରେ ଖାଲି ଖେଳୁଛି, ଏନ୍ତାରେ ବି ନାଇଁ ଜାଗାରେ ବାଲି।
ନାଇଁ ଫୁଟିଲା।
ମଲେ ଲାଷ୍ଟ ଗୋଟେ ରଖିଦି। ଫୁଟେଇଗଲା। କି ଶୁଣ ତ, ଏ ଖାଲି ଗୋଟେ ବେଲୁନ ଫୁଟେଇବା। ଛି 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 ଛି।
ଛି।
ଏଠି ଆଡେ ମାନୁ ଝିଟପିଟି ଟାକୁ ମାର, ଝିଟପିଟି ବାବୁ।
ଫ୍ରେଣ୍ଡସ୍, ଚାଲିଲେ ମାନେ କ'ଣ କ'ଣ ଖାଇବା ପାଇଁ। ଏଟା ଆଇସ୍କ୍ରିମ୍ ଷ୍ଟଲ୍, ସେଟା ହେଉଛି କ'ଣ ବ୍ରେଡ୍ ଚପ୍, ପକୋଡ଼ା ବଗେରା କିଛି କିଛି ଅଛି। ହେଲା, ଏ ଦେଖ ଫ୍ରେଣ୍ଡସ୍, ତ ଏମାନେ ଖାଇବେ କ'ଣ? କ'ଣ ଖାଇବ?
ଚାଲ ଦେଖିବା କିରା ଗୋଟେ ଟେଷ୍ଟ।
ଛୋଲା ବତୁରା।
ସୁନା ପଳେଇ ଯାଇଛି।
ଓକେ। ଚାଲିଲେ ଚାଲିଲେ। ଏ କ'ଣ ଖାଇବୁ? ଏଇ ଛୋଲା ବତୁରା ସେଠି ଖାଇବାକୁ ଇଏ କଲାଣି।
ମୁଁ ଗୋଟେ
ଏ କ'ଣଟା ଏଟା? କଟଲେଟ୍ ଭାଇ, ଏଇଟା କଟଲେଟ୍। ଏ ଦେଖ କଟଲେଟ୍। କଟଲେଟ୍ ଖାଇକି କେମିତି ଲାଗୁଛି? ଭଲ ଲାଗୁଛି? ହଁ, ତାହେଲେ ଭାଇ ଗୋଟେ ଲାଇକ୍ କରିଦେବା। ଭାଇ, ତମ ନାଁ କ'ଣ? ହଁ, ଅନିଲ କୁମାର। କୋଉଠୁ ଆସିଛ? कहाँ से हो? बिहार से हो। बिहार कौन से डिस्ट्रिक्ट? गया डिस्ट्रिक्ट से। तो ठीक है, तो ये भाई बिहार से हैं। क्या नाम है? अनिल कुमार है ना? अनिल कुमार गया से है, कटलेट बेच रहे थे। अनिल कुमार भाई के लिए एक लाइक कर देना, कटलेट बहुत अच्छा है। ठीक है, एक हाई कर दो। ଦେଖ, ଏଠି କ'ଣ ରାଜ କଚୋଡ଼ି ଅଛି, ସେଠି କ'ଣ ଛୋଲା ବତୁରେ ହେଉଛି। କେତେ ଲୋକ ଏଠି ଭିଡ଼ ହେଲା। ତ ଲିଜା ବସିଛି, ଲିଜା ଏସବୁ କୁହୁ ଏ ଖାଇବେ ସବୁ କଚୋଡ଼ି, ଏ କ'ଣ ଛୋଲା ବତୁରେ। ସେ ଆମେ ଆସିଯାଇଛୁ ମେଳାରୁ। ମେଳାରୁ ଆସିଲା ପରେ ଗରମ ଥଣ୍ଡା ଗରମ, ଗାଡ଼ି ଭିତରେ ଥଣ୍ଡା, ବାହାରେ ଗରମ, ପୁଣି ଗାଡ଼ି ଭିତରେ ଥଣ୍ଡା, ବାହାରେ ଗରମ, ପୁଣି ଘର ଭିତରେ ଥଣ୍ଡା, ପୁଣି ବାହାରେ ଗରମ, ସେଇଭଳିଆ ଏମିତି ଗରମ ଥଣ୍ଡା ଗରମ ଥଣ୍ଡା ହେଇକିନା ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଭଲ ଲାଗୁନି ଏବେ। ତ ଡିନର୍ ସରିଲାଣି ସମସ୍ତଙ୍କର। ହେଲା, ଦେଖ ମୋ ପାଖରେ ଗୋଟେ ବସିଛି, ତାର ବି ଡିନର୍ ସରିଯାଇଛି। ଏ ଦେଖ, ଆଉ କରୁଛନ୍ତି ସେମାନେ ତାଙ୍କର ସେଠି। ପଖାଳ ଭାତ ହେଲେ ତ ହେଲା, ଆଉ କିଛି ଦରକାର ନାହିଁ। ହେଲା,
ତାପରେ ଡିନର ଚାଲିଛି, ଡିନର ସରିଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ମୁଁ କ୍ଲୋଜ୍ କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସରେ ନିହାତି କହିବେ ଯେ କେମିତି ଲାଗିଲା ବୋଲିକିନା। ଆଉ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ଡେଲିର ବ୍ଲଗ୍ ଆଉ ଭିଡ଼ିଓ ଏଇଭଳି ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିଯିବ। ସୋ ଦେଖାହେବ ଫ୍ରେଣ୍ଡସ୍ କାଲି ଫ୍ରାଇଡ଼େ। ଓକେ, ସୋ ଯିବା, ଏବେ ଅଛି ଏଡ଼ିଟିଂ, ଆପଣମାନଙ୍କୁ ପଠାହେବ ଭିଡ଼ିଓ ଆଉ ଦେଖାହେବ କାଲି ସକାଳେ। So friends, good night, thank you for watching CK Vlog.